ଚିତ୍ର ଇଏ ହେଉଛି ରାଜ୍ୟ ଅତିଥି ଭବନର, ଯିଏକି ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ତାଙ୍କୁ ତାଙ୍କର ସିକ୍ୟୁରିଟି କର୍ଡନରେ ନିଆଯାଉଛି। ଆଉ ସମୀର ମହାନ୍ତି, ଯିଏକି ରାଜ୍ୟ ସଭାପତି ଅଛନ୍ତି ବିଜେପିର, ସେ ମଧ୍ୟ ଓହ୍ଲେଇଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, କିଭଳି ଭାବରେ ଦେଖନ୍ତୁ ଦ୍ରୌପଦୀ ମୁର୍ମୁ ଅଲରେଡ଼ି ଗାଡ଼ିରୁ ଓହ୍ଲେଇ ସାରିଲେ ଏବଂ ବିଷ୍ଣୁ ସେଠୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି କିଭଳି ଭାବରେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଅତିଥି ଭବନକୁ। ସମସ୍ତେ ଯେତେ ରହିଥିଲେ ବିଜେପିର ନେତା, ଦେଖନ୍ତୁ ଆମର ସିଧାସଳଖ ଚିତ୍ର ଇଏ ହେଉଛି ରାଜ୍ୟ ଅତିଥି ଭବନର, ଯିଏକି ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ତାଙ୍କୁ ତାଙ୍କର ସିକ୍ୟୁରିଟି କର୍ଡନରେ ନିଆଯାଉଛି। ଆଉ ସମୀର ମହାନ୍ତି, ଯିଏକି ରାଜ୍ୟ ସଭାପତି ଅଛନ୍ତି ବିଜେପିର, ସେ ମଧ୍ୟ ଓହ୍ଲେଇଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, କିଭଳି ଭାବରେ ଦେଖନ୍ତୁ ଦ୍ରୌପଦୀ ମୁର୍ମୁ ଅଲରେଡ଼ି ଗାଡ଼ିରୁ ଓହ୍ଲେଇ ସାରିଲେ ଏବଂ ବିଷ୍ଣୁ ସେଠୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି କିଭଳି ଭାବରେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଅତିଥି ଭବନକୁ। ସମସ୍ତେ ଯେତେ ରହିଥିଲେ ବିଜେପିର ନେତା।